ଯୋଗେନ୍ଦ୍ରକେ ରୋଷ୍ଟ, ଜିତେନ ରାଇଡରକେ ରୋଷ୍ଟ, ଯୋଗେନ୍ଦ୍ର କେତକୀକେ ରୋଷ୍ଟ। ଇ କଥା ଶୁଣଲା ପରେ ଆପଣମାନଙ୍କର ଭିତରନୁ କେତେ ଜଣ ଖୁସ୍ ହଉଥିବେ ତ କେତେ ଜଣ ଦୁଃଖ ହଉଥିବେ। ଖୁସ୍ କେନ୍ ମାନେ ହଉଥିବେ? ଯେନ୍ ମାନେ କି ଯୋଗେନ୍ଦ୍ର କେତକୀ ଯେନ୍ କଲର୍ ଟ୍ରେଡିଂ ଆପ୍ ମାନକେ ପ୍ରମୋଟ୍ କରିଛନ୍, ଆଉ ସେଥିରେ କିଛି ପିଲାମାନେ ସେଟା ଦେଖିକରି ପଇସା ଇନଭେଷ୍ଟ କରିଦେଇଛନ୍ ବା ପଇସା ଲଗେଇ କରି ହାରି ଯାଇଛନ୍। ସେମାନେ ଭାବୁଥିବେ ଯେ ଯାହା ବି ହଉ, ଯୋଗେନ୍ଦ୍ର ଆମକେ ଆମର ପଇସା ଲଗାବାକେ କହିଥିଲା ଆର୍ ଆମେ ଲଗେଇଦେଲୁ ଆଉ ହାରିଗଲୁ, ଯାହା ବି ହଉ ଆଉ ଜଣେ ପିଲା ଆସିକରି ରୋଷ୍ଟ କରୁଛେ, ମଜା ଆସିଯିବା, ମସ୍ତ ଲାଗ୍ବା ଭାବୁଥିବେ। ଆଉ କେନ୍ ମାନେ ଖୁସ୍ ହଉଥିବେ ଯେ ଯେନ୍ ମାନେ ଆଗରୁ ଯୋଗେନ୍ଦ୍ରକେ ରୋଷ୍ଟ କରିଛନ୍, ସେମାନେ ଖୁସ୍ ହଉଥିବେ ଯେ ଯାହା ବି ହଉ ଆଉ ଜଣେ ସାଙ୍ଗ ଆସିଯାଇଛେ ଯେ ସାଙ୍ଗେ ମିଶିକରି ରୋଷ୍ଟ କର୍ମୁ ଆଉ ମଜା ଆସିଯିବା ଭାବୁଥିବେ। ଆଉ ଦୁଃଖ କେନ୍ ମାନେ ହଉଥିବେ ଯେ ଯେନ୍ ମାନେ କି କେତକୀ ପରିବାର ଅଛନ୍ ବା କେତକୀ ବେଲେ I think Yadav ହେଇଥିବେ, ତ ଯାଦବ ପରିବାରର ଲୋକମାନେ ଦୁଃଖ ହଉଥିବେ ଯେ ଆମର ଯାଦବ ସମାଜର ପିଲା ଗୋଟେ ଭିଡ଼ିଓ ବନଉଛେ, ସହି ନି ପାରିକରି ଦେଖନୁ ପିଲା ଗୋଟେ ଆସିକରି ତାଙ୍କେ ରୋଷ୍ଟ କରୁଛେ, ସେମିତି ଭାବୁଥିବେ। ଆଉ କିଛି ପିଲାମାନେ ଯେନ୍ମାନେ କି ତାଙ୍କର ସମର୍ଥକ ଅଛନ୍ ବା ତାଙ୍କେ ଯେନ୍ ସାଥ ଦଉଛନ୍, ତାଙ୍କେ ଭଲ ପାଉଛନ୍, ତ ସେମାନେ ଦୁଃଖ କରୁଥିବେ, କାଏଁ ଯେ କି ୟାର ଦେଖନୁ ଯୋଗେନ୍ଦ୍ର ଦାକେ ଆସିକରି ରୋଷ୍ଟ କରୁଛେ, ସେ କାଣା ଜାନିଛେ ଯୋଗେନ୍ଦ୍ର ଦା ବାବଦରେ ଯେ ଭିଡ଼ିଓ ବନଉଛେ, ଏମିତି ଭାବୁଥିବେ। ତ ତମେ ଯୋଗେନ୍ଦ୍ରକେ ଭୁଲ ବୁଝିଥାଅ କି ରୋଷ୍ଟ କରିଥାଅ କି ତମେ ତାଙ୍କର ପରିବାର ରହିଥାଅ କି ତମେ ତାଙ୍କର ଫ୍ୟାନ୍ ଫଲୋଇଂ ହେଇଥାଅ, ତ ଇ ଭିଡ଼ିଓ ଶେଷ ପଦେ ଦେଖିଲା ପରେ ଏକା ଜାଣିପାରବେ ଯେ ମୁଇଁ ଯୋଗେନ୍ଦ୍ରକେ କାଏଁ ଯେ ଇ ଭିଡ଼ିଓ ବନଉଛେ ଯୋଗେନ୍ଦ୍ର ଲାଗି ବା ଯୋଗେନ୍ଦ୍ରକେ କାଏଁ ଯେ ଇ ଭିଡ଼ିଓ ବନେଇ କରି ଦଉଛେ। ତମେ ଇ ଭିଡ଼ିଓ ଯୋଗେନ୍ଦ୍ରକେ ବି ପଠେଇ ପାରବ, ରୋଷ୍ଟରକେ ବି ପଠେଇ ପାରବ, ସବକେ ପଠେଇ ପାରବ ଭାଇ। ନା ଗାଲି ଗୁଲଜ ଦେବି, ନା କାକେ ଭାଷା କାଢ଼ବି, ନା କାକେ କାଣା ହୁଡ଼ା କୁଦା କରବି। ତ ଇଥିରେ ମୁଇଁ କିଛି କାହାକେ ନି କହେଁ, ମୋର୍ ମତାମତ ମୁଇଁ ରଖବି ଆଉ ତମର ମତାମତ ତମେ ରଖବ। ତ ଜୁହାର, ମୁଇଁ ପ୍ରକାଶ ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପହଲା ତ ଯେନ୍ମାନେ ଯୋଗେନ୍ଦ୍ର କଲର୍ ଟ୍ରେଡିଂକେ ଦେଖିକରି ତମେ ପଇସା ଇନଭେଷ୍ଟ କରିଦେଇଛ ଆଉ ପଇସା ହାରି ଯାଇଛ, ତମେ ମାନେ ଭକୁଆ ହେ, ଯୋଗେନ୍ଦ୍ର ଭକୁଆ ନେଇସେ। କାଏଁ ଯେ କି ୟାର ଯୋଗେନ୍ଦ୍ର କହେଲା ମାନେ ତମେ ଲଗେଇଦେବ ନା ସେଥିରେ। ଯୋଗେନ୍ଦ୍ର କହେଲା ମାନେ ପେନ୍ନେ ବୁଡ଼ି ମର ବେଲେ ପେନ୍ନେ ବୁଡ଼ି ମରବ ନା। ଯୋଗେନ୍ଦ୍ର କହେଲା ବେଲେ ତମେ ସ୍କୁଲ ନେଇ ଯାଅ, କଲେଜ ନେଇ ଯାଅ ବେଲେ କଲେଜ ନେଇ ଯିବ ନା। ଯୋଗେନ୍ଦ୍ର କହେଲା ବେଲେ ଆମ୍ ଗଛେ ଲିମ୍ ଫଲୁଛେ ବେଲେ ବି ତମେ ଆମ୍ ଗଛକେ ବା ଲିମ୍ ଗଛେ ଆମ୍ ଫଲୁଛେ ବେଲେ ଲିମ୍ ଗଛକେ ଯାଇକରି ଆମ୍ ତୁଲବ ନା। ତ ତମେ ଟିକେ ବୁଦ୍ଧି ୟୁଜ୍ କର ଭାଇ, ମୁରୁଖ ନାଇଁ ହୁଅ, ଶିକ୍ଷିତ ହୁଅ। ବା ମୁରୁଖ ନାଇଁ ହୁଅ, ଶିକ୍ଷିତ ହୁଅ। ଗୁଟକା ନାଇଁ ଖାଅ, ଚକୋଲେଟ୍ ଖାଅ, ମଦ ନାଇଁ ପିଅ, ପେନ୍ ପିଅ, ବିୟର ନାଇଁ ପିଅ, ଥଣ୍ଡା ପିଅ, ଲେମ୍ବୁ ପାଏନ୍ ପିଅ। ତ କାହାର ଦେଖା ସୁଖା କେନେ କାଣା କରୁଛେ ବେଲେ, କେନେ କାଣା କରୁଛେ ବେଲେ, କାଣା କରୁଛେ ବେଲେ, ସେମିତି ତମେ ବି ନେଇ ହେଇଯାଅ। ତମେ ତାର ଦେଖା ସୁଖା ତମେ ଚାଲବ ବେଲେ ତମର ଜୀବନଟା ପୁରାପୁରି ସ୍ୟାଡ୍ ଲାଇଫ୍। ତାପରେ ପୁରାପୁରି ତମେ ବି କାଣା କଲି ବଲବାର ଲାଷ୍ଟକେ ମୁଡ଼େ ହାତ ଥାପି କରି ବସବ, ବୁଝିପାରୁଥିବ। ତ ଯୋଗେନ୍ଦ୍ରର ଭୁଲ ନାଇଁ ନା, ଯୋଗେନ୍ଦ୍ର ଗୋଟେ କ୍ରିଏଟର ହିସାବରେ ଯାହା କରବାର କଥା ସେ କରୁଛେ, ସେ କରିଛେ ଆଉ କରୁ ବି ଥିବା। କାଏଁ ଯେ କି ସେଟା ତାକେ କାମ ମିଳିଛେ ଆଉ ସେ କାମ କରବା। ଖାଲି ଯୋଗେନ୍ଦ୍ର ଗୁଟେ ଲୋକ ନେଇ ସେ ଯେ ସେ ଗୁଟେ ବେଟିଂ ଆପ୍ର ପ୍ରମୋଟ୍ କରୁଛେ, ଏମିତି ହଜାର ହଜାର ଲୋକ ଅଛନ୍ ଯେନ୍ମାନେ କି ବେଟିଂ ଆପ୍ର ପ୍ରମୋଟ୍ କରୁଛନ୍। ଖାଲି ଯୋଗେନ୍ଦ୍ର ଗୁଟେ ପିଲା ନେଇ ସେ ଯେ ସେ ଖାଲି ଏମିତି ଆପ୍ ମନକେ ସେ ପ୍ରମୋସନ୍ କରୁଛେ। ସୁପରଷ୍ଟାର ଠାନୁ ଆରମ୍ଭ କରି କରି ବେଟିଂ ଆପ୍ର ପ୍ରମୋଟ୍ କରୁଛନ୍, କ୍ରିକେଟର ଠାନୁ ଆରମ୍ଭ କରି କରି ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରମୋଟ୍ କରୁଛନ୍। ସରକାର ନିଜେ ତ ନେଇ କରବାର୍ ବନ୍ଦ ବେଲେ ତମେ ମାନେ ତାଙ୍କେ ରୋଷ୍ଟ କରି କରି ବନ୍ଦ କରବାକେ ଚାହୁଁଛ, କେବେ କରି ନାଇଁ ପାର, କେବେ ନାଇଁ କରିପାର। ଆଉ ଇ ଖରାପ କାମ ନାଇଁ କରବାର୍ ଯେ ତମରଟା ବନ୍ଦ କରିଦେବା। ସେ ବୁଝିପାରଲା ବେଲେ ତାକେ ଭଲ୍ ଲାଗଲା ବେଲେ ବନ୍ଦ କରବା, ନାଇଁ ହେଲେ ନାଇଁ କରେ। ତ ଇହାଦେ ଆସମା ରୋଷ୍ଟର ମାନଙ୍କର ଆଡ଼େ। ତ ରୋଷ୍ଟର ମାନକେ ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତମର ସାତ ପୁରୁଷାକେ ଜୁହାର, ତମର ଗୁରୁଜନକେ ଜୁହାର, ତମର ମାତା ପିତାକେ ଜୁହାର, ତମର ଫ୍ୟାମିଲିକେ ଜୁହାର, ଆଉ ତମକେ ଜୁହାର। କେନ୍ ନଥିଲ ତମେ ମାନେ, ଏବେ ଅବତାର ନେଲ ଯେ? କାହିଁ ଥିଲା ତମର ଏତ୍କି ବଡ଼ ଗ୍ରନ୍ଥ ପୋଥି, ଏତ୍କି ଭାଷା, ଏତ୍କି ତମର ହୁଡ଼ାକୁଦା ୱାର୍ଡ଼, ଇଟାକେ ଦୁନିଆ ଖୋଜୁଥିଲା। ଅବତାର ନିଅ, ଅବତାର ନିଅ, ତମେ ଏକା ଆସିଲେ ଏକା ତମେ ଧରତୀକେ ସମ୍ଭଲେଇ ପାରବ। ଲୋକକେ ଇ ସଦ୍ବୁଦ୍ଧି ଦେଲେ ଏକା, ତମର ଇ ଜ୍ଞାନ ପାଇଲେ ଏକା, ଯେନ୍ଟା କି ଦୁନିଆ ହାହାକାର ହେବାର୍ନୁ, ଏତ୍କି ଖରାପ ହେବାର୍ନୁ ବଞ୍ଚି ପାରବା ବୋଲିକରି ତମକେ ଖୋଜୁଥିଲେ। ଆଉ ତ ତମେ ଲାଷ୍ଟରେ ଅବତାର ନେଲ, ଆଉ ଏତ୍କି ବଢ଼ିଆ ଜ୍ଞାନ, ଏତ୍କି ସୁନ୍ଦର କଥା, ଏତ୍କି ସୁନ୍ଦର ବାର୍ତ୍ତା ଲୋକକେ ଦଉଛ ହୁଡ଼ା କୁଦା କରି, ଯେନ୍ଟା କି ତମର ନାତି, ପୁତି, ସୁତି, ଅଣନାତି ଯେତେ ଦିନ ପତେ ଥିବା ଇ ଭାଷା ୟୁଜ୍ କରୁଥିବେ, ଆଉ ତମର ତମର ଭିତରେ ବି କୁହାକୁହି ହେଉଥିବ ସେ କଥା, ଆଉ ଆଗକେ ବି ଯେନ୍ ଏନ୍ତି କଣ୍ଟେଣ୍ଟ ମାନେ କ୍ରିଏଟ୍ କରୁଥିବା, ତାକେ ବି ଏନ୍ତି ଗାଲି ଗୁଲଜ ଦି କରି ତମେ ବି ଆଗକେ ତମର ସଂସାର ବଢ଼େଇ କରି ପରିବାର ପୋଷବ, ପେଟ ଲାଗି ଗାଲି ଗୁଲଜ ଦି କରି ତମେ କେତେ ବଢ଼ିଆ କାମ କରୁଛ ଆଉ କରି ଚାଲୁଥାଅ। ସେଥିର୍ ଲାଗି ତମକେ ଜୁହାର। ଆଉ ତମେ ଏନ୍ତି ଭିଡ଼ିଓ ବନେଇ କରି ସଂସାରକେ ବଢ଼ିଆ ବାର୍ତ୍ତା, ବଢ଼ିଆ କଥା, ବଢ଼ିଆ ଯେନ୍ ଅଛେ ଇ ଭାଷା ମାନେ ଶିଖଉଥାଅ। ଆଉ ଲୋକମାନେ ତମେ ପୁରାପୁରି କୁଲ୍ ହେ, ତମେ କୁଲ୍ ହେ ଯେ ତମକେ ମାନେ କୁଲ୍ ତମର ଯେନ୍ କଥାଟା ମାନେ କହୁଛ ନା, ଯେନ୍ ଇଶାରା, ଯେନ୍ ଗେସ୍ଚର୍ ମାନେ କରୁଛ, ସେ ତମର ଗେସ୍ଚର୍ ମାନେ ବି କୁଲ୍ ହେ, ଆର୍ ତମେ ବି କୁଲ୍ ହେ, ଆଉ ତମର ଫ୍ୟାନ୍ ଫଲୋଇଂ ମାନେ ବି କୁଲ୍ ହେ। ସେଥିର୍ ଲାଗି ତମେ ଏନ୍ତି କୁଲ୍ କୁଲ୍ ୱାର୍ଡ଼ ମାନେ, କୁଲ୍ କୁଲ୍ କଥାବାର୍ତ୍ତା ମାନେ କହୁଥାଅ। ତମେ କୁଲ୍ ହେ କି ଫୁଲ୍ ହେ ଯେ ଲୋକ୍ ଆରାମସେ ବୁଝିଯିବେ। ତ ଜୁହାର। ତ ଇଟା ତ ଥିଲା ଯେନ୍ ମାନେ କି ହେଟର୍ସ ବା ଯେନ୍ ମାନେ କଲର୍ ଟ୍ରେଡିଂ କରି କରି ବା ହାରି ଯାଇଥିଲେ ଆଉ ଯେନ୍ ମାନେ ରୋଷ୍ଟ କରିଥିଲେ, ସେମାନଙ୍କର ଲାଗି ଦୁଇ ପଦ କଥା। ଇହାଦେ ଆସ୍ମା ଯେ ତାଙ୍କର ସମର୍ଥକ, ପହେଲା ତାଙ୍କର ପରିବାର ଯେନ୍ ଯାଦବ ଫ୍ୟାମିଲି ମାନେ ଅଛନ୍। ତ ଆଜକାଲ ଯଦି ଦେଖମୁ ବେଲେ ଯାଦବ ମାନେ କାଣା କି ସୋସିଆଲ ମିଡ଼ିଆରେ ହାହାକାର ମଚଉଛନ୍, ମାନେ ପୁରାପୁରି ଧୁମ୍ ମଚଉଛନ୍, ଖୁମ୍ ମଚଉଛନ୍। କିଏ କାଣା କରୁଛେ ତ କିଏ କାଣା କରୁଛେ, ପାଠ ପଢ଼ୁଛନ୍ କି ଖାଲି ସୋସିଆଲ ମିଡ଼ିଆରେ ନାଟ କରୁଛନ୍ ଯେ ମୁଇଁ ବୁଝି ନାଇଁ ପାରେ ଭାଇ। Not only Yadav, ଆଦିବାସୀ ବି, ତାରପରେ ଅଲଗା ଲୋକ ବି, ଧନୀ ଘରର ବି, ଗରିବ ଘରର ବି। ଧନୀ ଘରର ତ ନାଚା ଡୁଗା କଲେ ଚଲବା, କାଏଁ କି ତା ଘର ବୁଆ ପୋଥି ସମ୍ପତ୍ତି ରଖିଦିଛେ, ସେମାନେ 10 ବରଷ 20 ବରଷ ଖେଲେ ବି ନାଇଁ ସରେ। ହେଲେ ଆମେ ଯେନ୍ ଅଛେ ଯାଦବ ମାନେ, ଯେନ୍ ଆଦିବାସୀ ମାନେ ଅଛୁଁ, ସେମାନେ ଆମେ ଲାଖେ ଲୋକ ନାଚମୁ, ଲାଖେ ଲୋକ ନୁ ଗୁଟେ ଲୋକ ଫେମସ୍ ହେମୁ, ତ ସେ ଗୁଟେ ଲୋକ ଧନୀ ହେବା, ଆଉ ଯେନ୍ଟା କି ବାକି ଲୋକ ଏଣ୍ଟରଟେନମେଣ୍ଟ କରବ, ଆଉ ଫୁସୁକ୍ କରି ଫୁସ୍କି ଯିବା। ତ ଭାଇ, ଗୁଟେ ଲୋକେ କିଛି କଣ୍ଟେଣ୍ଟ ଦିଅ, ଯେନ୍ତି କିଛି ଜାନି ହଉଥିବା, ଭଲ୍ ନଲେଜ ମିଲୁଥିବା, କିଛି ଗୋଟେ ଥିବା, ନା କି ଭଗବାନର ନାଁ ନେଇ କରି ଆମେ ବିଜନେସ୍ କର୍ମୁ, ନା କି ଭଗବାନକେ ୟୁଜ୍ କରି କରି ଲାଇକ୍ ଫଲୋ ପାଏମୁ, ନା କି ଜୟ ମା ସମଲେଇ, ଜୟ ଜଗନ୍ନାଥ ବୋଲିକରି ଯେନ୍ଟା କି ଆମେ କହିକରି ଆମେ ତାର୍ ନାଁରେ ଲାଇକ୍ ଫଲୋଅର୍ସ ଛାପମୁ, ଇମୋସନ୍ କରି କରି, ଡ୍ରାମା କରି କରି, ଓଭର ଆକ୍ଟିଂ କରି କରି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦି କରି, ସେଟ୍ ଦି କରି। ତ ଇ ସବୁ ଆଜକାଲ କରାଯାଉଛେ। ଆଉ ଖାଲି ନେଇ ସେ ଯେ ଆମର ଓଡ଼ିଶାର କ୍ରିଏଟର ମାନେ ଏନ୍ତି କରୁଛନ୍, ଇଟା ଆମେ ମାନେ ଦେଖୁଛୁଁ, ଆମେ ଲାଇକ୍ କରୁଛୁଁ, ଆମେ କମେଣ୍ଟ କରୁଛୁଁ, ଆମେ ସବସ୍କ୍ରାଇବ୍ କରୁଛୁଁ ବୋଲିକରି ସେମାନେ ଏନ୍ତି ଭିଡ଼ିଓ ବନଉଛନ୍। ଆଉ ଇ ସବକେ ପ୍ରମୋଟ କରୁଛେ ସରକାର, ସରକାରର ହାତେ ଅଛେ। ଯଦି ବନ୍ଦ କରିଦେତା ସୋସିଆଲ ମିଡ଼ିଆ, ଟିକଟକ୍ ବାଜି ବୋଇଲେ ନା रहेगा ବାଁସ, ନା ବଜେଗା ବାଁସୁରୀ, ଏକ ଥରେ ସମାପ୍ତ। ହେଲେ ସରକାର କାଣା କି ଲୋକକେ କହେବାର ଅଛେ ଯେ ତମେ ବେକାରୀ ନେଇ ସେ, ତମେ ଗୋଟେ ବି ଇନଫ୍ଲୁଏନ୍ସର ହେ, ତମେ ବେକାରୀ ନେଇ ସେ, ତମେ ଗୋଟେ ବି କ୍ରିଏଟର ହେ, ତମେ ବେକାରୀ ନେଇ ସେ, ତମେ ବି ପଇସା କମଉଛ ସୋସିଆଲ ମିଡ଼ିଆରୁ। ଇଟା ବୋଲିକରି ସେ ସରକାର ତମକେ ଗୋଟେ ଇଲ୍ୟୁଜନ୍ ବା ଏମିତି ଗୋଟେ ରଖିଦିଛେ ଯେ ତମେ ଭାବୁଥିବ ଯେ yes, we are creator, yes, we are influencer, ଏମିତି ଭାବୁଥିବ ତମେ ଆଉ ଖୁସ୍ ହଉଥିବ। ତ ଭାଇ, ତମେ ଇନଫ୍ଲୁଏନ୍ସର ହେ କି କାଣା ହେ ଯେ ତମେ ଯେତେବେଲେ ରିଏଲ୍ କଣ୍ଟେଣ୍ଟ ବନାବ, ସେତେବେଲେ ଜଣା ପଡ଼ିଯିବା। କାଏଁ କି ଲୋକକେ ଆଜକାଲ ଫେକ୍ ଜିନିଷ ଦରକାର, ଯେନ୍ତା କି fake story telling, fake cinematic, fake filter, fake କାଣା କି ଆମେ ଟୁକିଲ୍ ଲୋକମାନେ ଯେନ୍ ମେକଅପ୍ କରି ଆସତ୍, ଇ ସବକେ ଲୋକ୍ ପସନ୍ଦ କରସନ୍। ସେଥିର୍ଲାଗି ସେମାନେ ବି ଫେକ୍ ଫେକ୍ କଥା, ଫେକ୍ ଫେକ୍ ସସ୍ପେନ୍ସ ଦି ଦି କରି ତମକେ ନେସନ୍। ଆଉ ପରିବାର ତମେ ଯେନ୍ ଦେଖୁଛ, ତମର ଖାଲି ଯାଦବ ଫ୍ୟାମିଲି ବା ତମର କେତକୀ ଫ୍ୟାମିଲିକେ ମୁଇଁ ନାଇଁ କହେବାର୍, ଯିଏ ହେଇଥିଲେ ବି ଇ କଥା କହିଥିତି, ଗଣ୍ଡ ହେଇଥିଲେ ବି କହିଥିତି, ତାରପରେ ପଟେଲ ହେଇଥିଲେ ବି କହିଥିତି, ତାରପରେ ଯାଦବ ହେଇଥିଲେ ବି କହିଥିତି, ଜାଣା ହେଇଥିଲେ ବି କହିଥିତି। ଇ ପାଖେ ମୋରକେ ଜାତି ଧର୍ମ କିଛି ମ୍ୟାଟର୍ ନାଇଁ କରବାର୍ ଭାଇ। ତ ଇହାଦେ ତାଙ୍କର ଫ୍ୟାନ୍ ମାନଙ୍କର ଲାଗି, ଯୋଗେନ୍ଦ୍ରର ଫ୍ୟାନ୍ ମାନେ କିଛି ତ ଛପରି ଫ୍ୟାନ୍ ମାନେ ଅଛନ୍, ସେ ଛପରି ଫ୍ୟାନ୍ ମାନକେ ପହେଲା କହିଦଉଛେଁ। ଦେଖ ଭାଇ, ତମେ ଛପରି ହେ, ଛପରି ଥିଲ, ଆଉ ଯଦି ନାଇଁ ସୁଧରବ ବେଲେ ଛପରି ହେଇଯିବ। କାଏଁ ଯେ କି ୟାର ତମେ ମାନେ କାଏଁ କାମ କରୁଛ, କାଣା ନାଇଁ, ମୁଁ ବୁଝି ନାଇଁ ପାରବାର୍। ଖାଲି ପାନ ମସଲା ଖେଇ କରି କରି କୁଡ଼ୁ ମାନକେ ଲାଲ କରୁଥିବ, ଥୁପି ଥୁପି କରି ରୋଡ଼ ରାସ୍ତା କେଚକେଚା କରୁଥିବ, ଟୁକିଲ ମାନକେ ଧି କରି ଓ ହୋ କରୁଥିବ, ସୋସିଆଲ ମିଡ଼ିଆ ବାହାର କରି କରି ଯେନ୍ଟା କି ସର୍ଟ ଭିଡ଼ିଓ ଦେଖୁଥିବ। କାଏଁ ଯେ କି ସର୍ଟ ଭିଡ଼ିଓରେ ଲାଇକ୍ ବହୁତ ଆଜକାଲ, ସର୍ଟ ଭିଡ଼ିଓ ଏମିତି ଏମିତି ସରଲେ ସରଲେ ଦେଖୁଥିବ। ଆଉ ମୁଇଁ ବି ଦେଖ୍ସି, ତମେ ବି ଦେଖୁଛ। ତାର ମାନେ ଯେ ଦେଖ, ମୁଇଁ ବି ଛପରି, ତମେ ବି ଛପରି, ହେଁ, କହିଦଉଛେଁ। ଦେଖ, ମୁଇଁ କାଏଁ ଯେ ଛପରି, ସେଟା ମୁଇଁ କହେବି। ତ ଦେଖ, ଦେଖୁଥିବ ଏନ୍ତି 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 ଦେଖିଲୁ ଗୋଟେ ଟୁକିଲ୍, ୱାହ, ସୁନ୍ଦର ଦିଶୁଛେ, ୱାହ, ପ୍ରୋଫାଇଲ୍ ନେ କ୍ଲିକ୍ କଲୁ, ଠରକି ହେଇଗଲୁ, ତମେ ବି ଠରକି ହେଇଗଲ, ଦେଖଲ, ଓ ସୁନ୍ଦର ଦିଶୁଛେ। ତାରପରେ ଦେଖିଲୁ, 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 କମେଣ୍ଟ ପଢ଼ବାକେ ପଲେଇ ଗଲୁ, ଓ କମେଣ୍ଟ ମାନେ ଦେଖିଲୁ, ମସ୍ତ ମସ୍ତ କମେଣ୍ଟ ଅଛି, ୱାହ, क्या सीन है। ତମେ କାଣା ମିଲଲା ସେଥିରୁ ଭାଇ? ଖାଲି କିଛି ସମୟ ତମର ମାଇଣ୍ଡକେ ଏଥିରେ ଅତିବାହିତ କରିଦେଲ, ଟାଇମ୍ ୱେଷ୍ଟ, ବେକାର ଗଲା। ଆର୍ ସରଲାଲ, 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 ଆର୍ ଗଲ, ରଖିଦେଲ ମୋବାଇଲ, ଚାଲଲ, ଭାତ ଖାଇ ଆସଲ, ଶୋଇଲ, ବସଲ, ଆର୍ ଗଲ, ଆର୍ ସରଲାଲ, ସରଲାଲ, 2-3 ଦିନ କାମ କରିଗଲ, ଆସଲ, ଗୁଟକା ଖୁଟକା, ପାନ ମସଲା, ଗଞ୍ଜେଇ ଫଞ୍ଜେଇ, ମଦ ପେନ୍ ପିଇ କରି ଆର୍ ଆସଲ, ଆର୍ ସରଲାଲ, ଦେଖଲ, କେନ୍ସି ଟୁକିଲ ଗୋଟିକର ପ୍ରୋଫାଇଲ୍ ଦେଖଲ, କ୍ଲିକ୍ କଲ, ବଢ଼ିଆ ନାଚୁଛ, ସୁନ୍ଦର ଦିଶୁଛ, ଏତ୍କି କରୁଛ, ତମେ କେନ୍ ଜାତି ହେ, କେନ୍ ଗାଁରେ ହେ, କାଣା କରୁଛ, କମେଣ୍ଟ ଦୁଇ ତିନିଟା ଦେଖଲ, ସେ ଟୁକିଲ ଯଦି ରିପ୍ଲାଏ ଦେଇଦେଲା ବେଲେ ତାକେ ଯାଇକରି ଡାଇରେକ୍ଟ ମେସେଜ କଲ, वाह, क्या सीन है ଭାଇ। ଇଟା ତମେ ଏକା ଚାଲିଛେ। ଆଉ ତମେ ଯଦି ପାଠ ସାଠ ନାଇଁ ପଢ଼ବ, ଯଦି ତମେ ଯୋଗେନ୍ଦ୍ର ବାରି ଭ୍ଲଗ୍ ନାଇଁ ବନାବ, ବା ଯୋଗେନ୍ଦ୍ର ବାରି ତମେ ଇମୋସନାଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାଇଁ ଦେବ, ଆଉ ନାଇଁ ଦେଖାବ ବେଲେ ତମେ ଛପରିକେ ଛପରି ଥିବ। ଯୋଗେନ୍ଦ୍ର ଛପରି ନାଇଁ ସେ ଭାଇ, ଛପରି ନାଇଁ ସେ, କାଏଁ କି ସେ ଜାନିଛେ କେନ୍ତା କରି ଲୋକକେ ହୁକ୍ କରି କରି ଆଗକେ ନିଆଯାଏସି ଯେ। ତ ଆମେ ମାନେ ଛପରି ହେ, ମୁଇଁ ଛପରି ହେ, ତମେ ବି ଛପରି ହେ। କେଁ କି ଆମେ ସେ କଣ୍ଟେଣ୍ଟ ଦେଖୁଛୁଁ। ଇହାଦେ ଆସ୍ମା ମେନ୍ କଥା ଆଡ଼କେ। ଯୋଗେନ୍ଦ୍ରକେ କାଏଁ ଯେ ରୋଷ୍ଟ କରିଥିଲେ ଲୋକମାନେ? ତ ରୋଷ୍ଟ କରବାର କଥାଟା ହେଲା ଯେ ମୁଇଁ ଯେତେବେଲେ ରୋଷ୍ଟ ଭିଡ଼ିଓଟା ଦେଖିଲି, ଆଉ ଯୋଗେନ୍ଦ୍ର ମେହେର, ସରି, ଯୋଗେନ୍ଦ୍ର କେତକୀର ଯେତେବେଲେ ତାର୍ ପୋଡକାଷ୍ଟଟା ଦେଖିଲି ଭିଡ଼ିଓ, କାଏଁ ଯେ କି ତାର୍ କହୁଛେଁ ବେଲେ ସେ ମୋର୍ନୁ ଛୋଟ ହେବା ଭାଇ। ତ ଯୋଗେନ୍ଦ୍ର ପୋଡକାଷ୍ଟ ଭିଡ଼ିଓଟା ଦେଖିଲି, ତ ସେଥିରେ କହିଛେ, ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ପହଲା, ହଁ, ସେ ପୋଡକାଷ୍ଟର କଥା ପରେ କହିବି, ଯେନ୍ ରୋଷ୍ଟ କଲେ ସେମାନଙ୍କର କଥା କହିଦଉଛେଁ। କାଏଁ ଯେ କି ଯୋଗେନ୍ଦ୍ର ପାଖେ ଇହାଦେ ଅଛେ, ଆଇଫୋନ୍ ଅଛେ, ତାରପରେ ଗୋପ୍ରୋ ଅଛେ, ଇନଷ୍ଟା 360 ଅଛେ, ଆଉ ବାଇକ୍ ଅଛେ। ଇ ଚାରଟା ଜିନିଷ୍ ମିଶେଇ ଦେଲେ କେତେ ଟଙ୍କା ହେଇଯାଉଛେ? ନାଇଁ ହେଲେ ବି 2 ଲାଖ ବାଇକ୍, 2 ଲାଖ ବାଇକ୍ ପରେ ଫୋନ୍ 1 ଲାଖ, 3 ଲାଖ, ତାରପରେ ଗୋପ୍ରୋ ଆଉ ତାର କ୍ୟାମେରା ଗେଜେଟ୍ ଧରିକରି ଯେନ୍ଟା କି 2 ଲାଖ ଧରିଦିଅ, ମାନେ 5 ଲାଖର ସାମାନ ଅଛି ତାର ପାଖେ। ଧରି ନେମୁ ଟୋଟାଲି କଷ୍ଟ ତାର ସବୁ ଜିନିଷ ପତ୍ର ଅନୁସାରେ ବେଲେ 5 ଲାଖ ବା 6 ଲାଖ ଟଙ୍କାର ତାର ସାମାନ ଥାଇପାରେ ଇହାଦେ ପ୍ରଡ଼କ୍ଟ ମାନେ। ତ ସେ ପ୍ରଡ଼କ୍ଟକେ ଦେଖିକରି କିଛି ଲୋକ ରୋଷ୍ଟ କରିଦେଲେ, ନାଇଁ ଜାଣିକରି। କେନ୍ତା ନାଇଁ ଜାନିକରି ବେଲେ ଯୋଗେନ୍ଦ୍ର କେତକୀର ତାର ଡିଟେଲ୍ସ ନାଇଁ ଜାଣିରେ ସେମାନେ। କିଛି ଲୋକ ଆସିଲେ, ଫୋର୍ସ କଲେ, ଯୋଗେନ୍ଦ୍ରକେ ରୋଷ୍ଟ କର, ଯୋଗେନ୍ଦ୍ରକେ ରୋଷ୍ଟ କର, ଯୋଗେନ୍ଦ୍ରକେ ରୋଷ୍ଟ କର। ମାନେ ରୋଷ୍ଟ କର ବୋଇଲେ ଆମେ ରୋଷ୍ଟ କରିଦେମୁ ନା କାହାକେ କେଁ? କାହାକେ କାଣା କରିଦିଅ ବୋଇଲେ ତା କାଣା କରିଦେମୁ ନା କେଁ? ଆମେ କେଁ ଗ୍ୟାଙ୍ଗ ହେ କି ଆମେ କେଁ ଗୁଣ୍ଡା ହେ କି ଆମକେ ପଇସା ଫିକିଦେଲେ ଢୋ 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 ଯାଇକରି ସୁଟ୍ କରିଦେମୁ କି କାହାକେ ମାରିଦେମୁ କେଁ କହ? କି ମଦୁଆ ହେ କି ସରୁଆ ହେ କି ଗଞ୍ଜିଆ ହେ ଯେ ଆମେ ହାଫ କି ନିଶା ଖାଇସୁଁ ଯେ ଯାଇକରି କାହାକେ ଭିଡ଼ିଓ ବନେଇଦେମୁ ନା କହ? ତ ସେନ୍ତି କେତେ ଜଣ ଆସିକରି ରୋଷ୍ଟ କର, ରୋଷ୍ଟ କର ବେଲେ ଆମେ ରୋଷ୍ଟ କରିଦେମୁ ନା କହ? ତ ନେଇ ଜାଣିକରି ଗୋଟେ ରୋଷ୍ଟ କରବାଟା ଗୋଟେ ଅଜବ ହେ ଭାଇ। ତ ଯୋଗେନ୍ଦ୍ର କାଣା କଲା କି ଇହାଦେ କହୁଛେ ଯୋଗେନ୍ଦ୍ରର ମେନ୍ ଷ୍ଟୋରିଟା। ଯୋଗେନ୍ଦ୍ର ଯେନ୍ ବାଇକ୍ଟା କିଣିଥିଲା ଭାଇ, ସେଟା ତାର ମେହନତରେ କିଣିଛେ। ଯୋଗେନ୍ଦ୍ର ଯେନ୍ ଗୋପ୍ରୋଟା କିଣିଥିଲା, ତାର ମେହନତରେ କିଣିଛେ। କେନ୍ତା କରି ବେଲେ ଭିଡ଼ିଓ ମୁଇଁ ଦେଇଦେବି, ଦେଖବ। ତ ଯୋଗେନ୍ଦ୍ର ବାଇକ୍ କେନ୍ତା କରି କିଣିଲା ଯେ ପହଲା ସେ କାମ କରୁଥିଲା ପୁଟି ମାରବାରଟା, ଏମିତି ଘରମାନକେ ପୁଟି ମାରାମୁରି କରି କରି ତାର ପାଞ୍ଚ ଛଅ ଜଣ ତାର ଗ୍ରୁପରେ ଯେନ୍ମାନେ ଥିଲେ କାମ କରୁଥିଲେ। ଆଉ ସେ ୟୁଟ୍ୟୁବରେ ଆଗରୁ ଯେ UK07କେ ଦେଖୁଥିଲା, ତ ସେ ଭାବଲା ଯେ ମୁଇଁ ବି ଏମିତି ଗୋଟେ ରାଇଡର ହେବି ବଏଲା, ଆରୁ ତାକେ ଦେଖିକରି ସେ ରାଇଡର ହେବାର୍ ଲାଗି ପଇସା ଠୁଲାଲା। 6 ମାସ ପରେ ଆଉ ଗୋଟେ ବାଇକ୍ କିଣିଲା। ବାଇକ୍ କିଣିଲା ପରେ ଫେର୍ ଥରେ ତାର ପାଖେ ପଇସା ଅଭାବ ହେଲା, ଫେର୍ ଥରେ ସେ କାମ କରିଗଲା। କାମ କରିଗଲା ପରେ ଫେର୍ ଥରେ ଗୋଟେ ଗୋପ୍ରୋ କିଣିଲା। ଆଉ ସେ ସମୟରେ ତାର ମା ବୁଆ ଯାଇଥିଲେ ଆନ୍ଧ୍ରାକେ, ଯାଇଥିଲେ ଆନ୍ଧ୍ରାକେ, ଯେନ୍ଟାକି ପଇସା କମେଇ, ମାନେ ଇଟ୍ ଭାଟି, ତ 35-35 ହଜାର ମିଳିଥିଲା। ଆଉ ସେ ସମୟରେ ସେ ପଇସାଟା ରଖିକରି ସେମାନେ ଯାଇଥିଲେ ଆନ୍ଧ୍ରା। ଆଉ ସେତେବେଲେ ଯୋଗେନ୍ଦ୍ର କାଣା କଲା କି ତାର ରାଇଡ଼ିଂ ଷ୍ଟାର୍ଟ କରିଥିଲା, ଆଉ ସେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆକ୍ସିଡେଣ୍ଟରୁ ତାର ଲାଇଫଟା ଧୀରେ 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 ସୋସିଆଲ ମିଡ଼ିଆରେ ତାର ଲାଇଫଷ୍ଟାଇଲ୍ ଦେଖାଲା ପରେ ଆଗକେ ବଢ଼ିଥିଲା। ତ ଇ ପାଖେ ଭାବ ଯେ ଯୋଗେନ୍ଦ୍ର ଧନୀ ହେ କି ଗରିବ ହେ, ଧନୀ ହେ କି ଗରିବ ହେ, ତମେ ଭାବ। ତ ଆଜକାଲ ଗୁଜରାଟ ଯୋ ହଉ, ସୁରତ ଯୋ ହଉ, ବାଙ୍ଗାଲୋର ଯୋ ହଉ, ମୁମ୍ବାଇ ଯୋ ହଉ, କାହାର ପାଖେ ଆଇଫୋନ୍ ନାଇଁ ନା ଭାବ। ସବକର ପାଖେ ଗୋଟେ ଗୋଟେ ନାଇଁ ହେଲେ ବି ଓଲ୍ଡ ମଡେଲ ଗୋଟେ ଗୋଟେ ବି ସବକର ପାଖେ ତ ନାଇଁ, କିଛି କିଛି ଜଣ ପିଲା ପାଖେ ଥାଇପାରେ ଯେ ସେମାନେ ଧନୀ ହେଇଗଲେ କେଁ କହ? ତ ସେନ୍ତି ସେ ସମୟରେ ସେ କିଣିକରି ରଖିଥିଲା। ତ ସେ ସମୟରେ ଧନୀ ଥିଲା କେଁ? ତାର ଯେନ୍ ବାଇକ୍ଟା ଥିଲା, ସେ ବାଇକ୍ ଇହାଦେ ବି ଅଛେ। ପହେଲା ସେ ଗୋଟେ ପୁରୁଣା ବାଇକ୍ ଥିଲା ହିରୋର କି ହୋଣ୍ଡାର, ହିରୋର I think. ତ ତାରପରେ ଇ ବାଇକ୍ କିଣିଛେ, ସେ କେନ୍ତା କରି ଧନୀ ହେଇଗଲା କହ? ତମେ ମାନେ କହବ ଯେ ଯୋଗେନ୍ଦ୍ର ଧନୀ ହେ, ଯୋଗେନ୍ଦ୍ର ଧନୀ ହେ। ନା ସେ ଧନୀ ହେ, ନା ସେ ଗରିବ ହେ, ପୁରାପୁରି ଗୋଟେ ଲୋ କାଷ୍ଟ, ଲୋ ଅଛେ, ପୁରାପୁରି ଲୋରେ ଅଛେ, ପୁରାପୁରି ବିଲକୁଲ ଗରିବ ବି ନାଇଁ ସେ। ସେ ପୁରାପୁରି ଲୋଅର ଯେନ୍ଟା କି ମିଡିଲ୍ କାଷ୍ଟ କହିପାରମୁ ବା ମିଡିଲ୍ ଫ୍ୟାମିଲି କହିପାରମୁ। ତ ଇ ପାଖେ ତାକେ ଦେଖିକରି ଯେନ୍ ଜଜ୍ କଲ, ତାକେ ଦେଖିକରି ତୁଇ ଧନୀ ହେ, ଧନୀ ହେ କହେଲ, ସେ କେନ୍ତା କରି ଧନୀ ହେଲା? ତ ଧୀରେ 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 ସେ ଯେତେବେଲେ ପ୍ରମୋଟ୍ କରି କରି ଆପ୍ ମାନେ ତାର ଫ୍ୟାନ୍ ଫଲୋଇଂ ବଢ଼ଲା ପରେ ପ୍ରମୋଟ୍ କଲା, ପ୍ରମୋଟ୍ କରି କରି ଆପ୍ ମାନଙ୍କରେ ପଇସା କମାଲା ପରେ ଇହାଦେ ସେ ଆଉ କିଛି କିଛି ଗ୍ୟାଜେଟ୍ ମାନେ କିଣୁଛେ, ଟ୍ରିପ୍ ମାନେ ମାରୁଛେ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରବାର୍ ଲାଗି କିଛି ଯେନ୍ କାଣା କହେସନ୍ କି ଏକ୍ସପିରିଏନ୍ସଟା ନଉଛେ, କିଛି କିଛି ନୂଆ ଜାଗାକେ ଟ୍ରାଭେଲିଂ କରି କରି ଏକ୍ସପ୍ଲୋର କରୁଛେ, କେନ୍ତା କରି ଯାଇପାରବ, କେନ୍ତା କରି ରହିପାରବ, କେନ୍ତା ଦେଖୁଛେ, ସେ ସବୁ କରି କରି ପଇସା କମଉଛେ ଭାଇ। ତ ଖାଲି ଯୋଗେନ୍ଦ୍ର ନାଇଁ ସେ, ଯୋଗେନ୍ଦ୍ର ଏସବୁ କାମ କରି କରି ଇହାଦେ ଧୀରେ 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 ଅପଗ୍ରେଡ୍ କରୁଛେ, ଯେନ୍ତା କି ଇହାଦେ ଗୋଟେ କ୍ୟାମେରା କିଣବା, ଆଗକେ DSLR କିଣବା, ଆଗକେ ଅଲଗା ବାଇକ୍ କିଣବା, ଆଗକେ ଆର୍ କିଛି କାର୍ କିଣବା। ତ ସେ ପରିଶ୍ରମ କରି କରି କମଉଛେ। ତ ସେ ଗରିବ ଥିଲା, ଧୀରେ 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 ଆଗକେ ଗ୍ରୋ କରୁଛେ। ତ ତାକେ ଆମେ ଇ ପାଖେ ରୋଷ୍ଟ ନାଇଁ କରବାର୍ କଥା। କାଏଁ ଯେ କି କରୁ, କାଏଁ ଯେ କି ସେ କରୁଛେ। ତମେ ଯଦି ରୋଷ୍ଟ କରୁଛ ବୋଇଲେ ନେତା ମନ୍ତ୍ରୀ କର, କାଏଁ ଯେ କି ସେମାନେ ଦୁର୍ନୀତି କରୁଛନ୍। ସେ ଦୁର୍ନୀତିର ପଇସା ତମେ ଯଦି ଅଫିସକେ ଯିକରି ଗୋଟେ ଲୋକର ଯେନ୍ତା କି ନିବେଶ ପାଣିଗ୍ରାହୀ ଯେନ୍ତା କି ଯିକରି ଭିଡ଼ିଓ ଦେଖୁଥିଲା, ସେନ୍ତି ଯେନ୍ତା କି ନିବେଶ ପାଣିଗ୍ରାହୀ ମୋର୍ ସମୟରେ ଯେନ୍ତା ନ୍ୟୁଜ୍ ବନଉଥିଲେ, ସେନ୍ତି ତମେ ଯିକରି ଲୋକର ସାହାଯ୍ୟ କର, ଦେଖୁଁ କେଡ଼େ କେଡ଼େ ବଡ଼ ରୋଷ୍ଟର ହେ ଯେ, କେତେ ଲୋକର ସାହାଯ୍ୟ କରିପାରୁଛ ଯେ। ତମେ ତ ନେଇ ସେ ଫୁଲ୍ ମାନଙ୍କର ଜାଗାନେ ତମେ କୁଲ୍ ବନି ଯାଉଛ, ଆଉ କୁଲ୍ ବନିକରି ତମେ ଦୁନିଆକେ ବଢ଼ିଆ ଶିକ୍ଷା ଦଉଛ। ଏଟା ହିଁ କହେବାର୍ ଥିଲା। ତ ଯୋଗେନ୍ଦ୍ରର ଭୁଲ ଗୁଟେ ଏନ ରହେଲା ଯେ ଯୋଗେନ୍ଦ୍ର ସବୁବେଲେ ଯେତେବେଲେ ବି ଭିଡ଼ିଓ ବନାବ, କଲର୍ ଟ୍ରେଡିଂ ହଉ କି ଗେମ୍ବଲିଂ ଆପ୍ର ହଉ, ସବୁବେଲେ ସମ୍ବଲପୁରୀରେ କହିଦେବ ଯେ ଇଟା ମତେ ପଇସା ଦେଇଛେ, ସେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇଛେଁ, ଆଉ ଇଥିରେ ତମେ ପଇସା ବିଲକୁଲ ନାଇଁ କର। ପହଲା ପଇସା ଯଦି କରୁଛ ବେଲେ ହାରି ହୁରା ଯିବ, ମୁଇଁ ନାଇଁ ଜାନେ, ମୋକେ ପଇସା ମିଲିଛେ ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ। ତମକେ ବାର ବାର କହୁଛେଁ, ଏମିତି ଭିଡ଼ିଓ ଇଟା ସବୁ ଯେତେ ଦେଖୁଛ କଲର୍ ଟ୍ରେଡିଂର ବୋଲିକରି ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇ ଦିଅ, ଆଉ ଯେତେ ସେୟାର କରିପାରୁଛ ସେତ୍କି ସେୟାର କରିଦିଅ ବୋଲିକରି ଭିଡ଼ିଓ ଗୋଟେ ବନେଇ କରିଦିଅ ସୋସିଆଲ ମିଡ଼ିଆରେ ଛାଡ଼ି। ତାରପରେ ଯେତେ ଆପ୍ ମାନେ ଆସବା, ଯେତେ ବେଟିଂ ଆପ୍ ମାନେ, ଯେତେ ଉଲ୍ଲୁ ବନାବା ଆପ୍ ମାନେ, ସବକେ ତମର ଫ୍ୟାନ୍ ଫଲୋଇଂ ମାନେ ଡାଉନଲୋଡ଼ ନାଇଁ କରବେ, ଆଉ ତମେ ବି ତମକେ କେ ରୋଷ୍ଟ ନାଇଁ କରେ, ଆଉ ତମେ ବି ମସ୍ତ ରହେବ। ଆଉ ସେନ୍ତି ମୁଇଁ ଗରିବ ହେ, ଗରିବ ହେ ବୋଲିକରି ବାର ବାର ନାଇଁ କହୁଥ, ତମେ ଯଦି ହେନ୍ତି ବନାବ ବେଲେ ଫେର୍ ଥରେ ରୋଷ୍ଟ କରବେ। ଆଉ ସସ୍ପେନ୍ସ ଯେନ୍ତା କି ଆଜ୍ ମୁଇଁ କାଣା ହେଲା ଯେ ମତେ ଏନ୍ତି ହେଇଗଲା, ମୁଇଁ କେବେ ନି ଭାବିଥିରି ସେନ୍ତି ହେଇଯିବା, ଇଟା କେନ୍ତା ହେଇଯିବା, ହେନ୍ତି କେନ୍ତା ହେଇଯିବା, ଇଟା ମାନେ ଯେନ୍ କହେସ ଯେ ସେ ୱାର୍ଡ଼ଟା ମାନେ କର। ଆଉ MJ Manoj ନା MJ blogger ଭାଇ ଗୋଟେ ଅଛି, ସେ ଲୋକ୍ ବି କିର୍ଲେ କିର୍ଲେ କରି କହିছে, ତମର ବି କେତେଟା ଭିଡ଼ିଓ ଦେଖିଛେ ଭାଇ, କେବେ ତମେ ସତରେ କି ମିଛରେ ଯେ କେବେ ଚପଲ ନାଇଁ ପିନ୍ଧ, କେବେ ଲୁକେଇ ଦେବ ବୁଟ୍କେ, କେବେ ଚପଲକେ ରଖିଦେବ କି କାଣା କରବ, ତମର ଗୋଟେ ବି ଭିଡ଼ିଓ ବନାମୁ। ତମେ କିର୍ଲେ କିର୍ଲେ କରି ଯେନ୍ ଭଗବାନର ନାଁରେ କି ଲୋକ୍ ଭଗବାନର ନାଁରେ କାଣା କରୁଛ, କାଣା କରୁଛ, ତାର ଉପରେ ଗୋଟେ ବି ଭିଡ଼ିଓ ବନାମା। ତ ସେଥିର୍ଲାଗି ରହୁଛେଁ। ରୋଷ୍ଟର ମାନକେ ଜୁହାର, ଯୋଗେନ୍ଦ୍ରକେ ବି ଜୁହାର, ଆଉ ତାର ଫ୍ୟାନ୍ ଫଲୋଇଂ ମାନକେ ବି ଜୁହାର। ଯଦି କିଛି କହିଛେଁ ବେଲେ କିଛି ରିଆକ୍ସନ୍ ଦେବ କମେଣ୍ଟ କରି କରି, ଆଉ ଭିଡ଼ିଓକେ ଯୋଗେନ୍ଦ୍ର ଆଉ ରୋଷ୍ଟର ମାନଙ୍କର ପାଖେ ପଠେଇଦେବ, ଯାର ଦ୍ୱାରା କି ସେମାନେ ବି ଦେଖିପାରବେ, ଫ୍ୟାନ୍ ଫଲୋଇଂ ମାନଙ୍କର ପଠେଇଦେବ। ସିମ୍ପଲ୍ ଭିଡ଼ିଓ ହେ, ନା ଏଡିଟିଂ ଅଛେ ନା ଫିଡିଟିଂ ଅଛେ। କଥାଟା ଭଲ୍ ଲାଗିଛେ ବେଲେ ସମର୍ଥ କରବ, କଥାଟା ଭଲ୍ ନାଇଁ ଲାଗବାର ବେଲେ ଅସମର୍ଥ କରବ। ରହୁଛେଁ, ଜୁହାର।